ଭାଜପା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଧର୍ମଶାଳା। ପ୍ରଚାରର ଅନ୍ତିମ ଦିବସରେ ଧର୍ମଶାଳା ଭାଜପା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଶାନ୍ତି ବଜାରସ୍ଥିତ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଧାୟିକା ପ୍ରାର୍ଥିନୀ ସ୍ମୃତିରେଖା ପହି କହିଛନ୍ତି ଯେ ବିଜେପି ରାଜ୍ୟରେ ଭଲ ଫଳାଫଳ କରିବ ଏବଂ ଆମକୁ ବହୁତ ସମର୍ଥନ ମିଳିବ। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର କରିବାକୁ ଯାଉଥିବା ବେଳେ ଧର୍ମଶାଳାରେ ମଧ୍ୟ ଅନୁରୂପ ଭାବେ ସମର୍ଥନ ମିଳିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଏବଂ ମାଟିର ଝିଅକୁ ଭୋଟ ଦେବାକୁ ସାଧାରଣ ଲୋକଙ୍କୁ ନିବେଦନ ମଧ୍ୟ କରିଛନ୍ତି। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆପଣଙ୍କର ଏ ମାଟିର ଝିଅ, ଏ ଭଉଣୀ ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ଏ ମାଟିର ସେବା। ଆସନ୍ତା 1 ତାରିଖ ଦିନ ସମସ୍ତେ ପଦ୍ମ ଚିହ୍ନରେ ଭୋଟ ଦେବେ ଆଉ ଏ ମାଟିରେ ଗୋଟେ ଭଲ ପରିବର୍ତ୍ତନ କରିବେ। ବହୁତ ବହୁତ ଧନ୍ୟବାଦ। ଜନତା ପାର୍ଟି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବହୁତ ଭଲ ରେଜଲ୍ଟ କରିବାକୁ ଯାଉଛି, ବହୁତ ଭଲ ଫାଇଟ୍ ହେବାକୁ ଯାଉଛି। ଆଉ ଯେଉଁପରି ଭାବରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମଶାଳା ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାକୁ ଯେଉଁ ବାର୍ତ୍ତା ଦେଇଥିଲେ, ସେଥିରୁ ଗୋଟେ ପଜିଟିଭ୍ ରେସ୍ପନ୍ସ ଝଲକୁଥିଲା କି ଏଥରକ ଡବଲ ଇଞ୍ଜିନ୍ ସରକାର ରାଜ୍ୟରେ ହେବାକୁ ଯାଉଛି। ଏଥରକ ଆମେ 400 ପାର ସିଟ୍ ନିଶ୍ଚିତ ଭାବରେ ନେବାକୁ ଯାଉଛୁ। କେନ୍ଦ୍ରରେ ତ ସରକାର ହେବ ହିଁ ହେବ, କିନ୍ତୁ ରାଜ୍ୟରେ ବି ଆମର ଗୋଟେ ବହୁତ ଭଲ ପଜିଟିଭ୍ ରେସ୍ପନ୍ସ ସବୁଆଡ଼େ ଦେଖାଯାଉଛି। ଆଉ ଏଥରକ ଆମେ ଅଧିକରୁ ଅଧିକ ସିଟ୍ସ, ବିଧାନସଭା ସିଟ୍ସ ଆମେ ନେବୁ, ଜିତିବୁ। ଏ ଭାବରେ ଭାରତୀୟ ଜନତା ପାର୍ଟିରେ ଗୋଟିଏ ସବୁଆଡ଼ୁ ଗୋଟିଏ ବାତାବରଣ ଗୋଟିଏ ଯେଉଁପରି ଭାବରେ ସୃଷ୍ଟି କରାଯାଉଥିଲା, ଗୋଟେ ନେଗେଟିଭ୍ ବାତାବରଣ, ଗୋଟେ ନେଗେଟିଭ୍ ଇମ୍ପାକ୍ଟ ଯେମିତି ଭାରତୀୟ ଜନତା ପାର୍ଟିରେ କରାଯାଉଥିଲା, କିଛି ବିଜେଡ଼ିର ବି ଟିମ୍ ସାଜିକି ଏ ଦଳକୁ ଆସିଥିଲେ, ଯେଉଁଟା ମାନ୍ୟବର କେନ୍ଦ୍ରମନ୍ତ୍ରୀ ବି ତାଙ୍କ ଯେଉଁ ଆସିଥିଲେ, ଯେଉଁ ଭାଷଣରେ ରଖିଥିଲେ, କିଛି ନୀଳବର୍ଣ୍ଣ ଶୃଗାଳ ଯେଉଁ ମନ୍ତବ୍ୟଟା ଦେଇଥିଲେ କି ଆସିଛନ୍ତି ଆମ ପାର୍ଟିକୁ, ଆମ ପାର୍ଟିରେ ଯେଉଁ ଭୋଟ ପରସେଣ୍ଟେଜ, ଯେଉଁ ବିଗତ ପଞ୍ଚାୟତ ନିର୍ବାଚନରେ ଆମେ 64,000 ଭୋଟ ସିକ୍ୟୁର କରିଥିଲୁ, ତାପରେ ଏ ଭୋଟ ପରସେଣ୍ଟେଜକୁ କମେଇବା ପାଇଁ, ଭାରତୀୟ ଜନତା ପାର୍ଟିରେ ଭିତରେ ବିଭ୍ରାନ୍ତ ସୃଷ୍ଟି କରିବା ପାଇଁ କିଛି ଯୁବ ନେତା ଏଠି ଛଦ୍ମବେଶରେ ଆସିଥିଲେ। ମାତ୍ର 6 ମାସ ଧରି ଏଠି ଆସିକି ମିଶିଥିଲେ। ତାଙ୍କର ଗୋଟିଏ ବାର୍ତ୍ତା ଥିଲା କି ଟିକେଟ୍ ଯାହାକୁ ଦିଆଯିବ, ଆମେ ତାଙ୍କ ସହିତ କାମ କରିବୁ, ପାର୍ଟିକୁ ଆଗକୁ ନେବୁ। ଆମର ଲଢ଼େଇ ବିଜେଡ଼ି ସହିତ, ଆମର ଲଢ଼େଇ ମାନ୍ୟବର ଏଠିକାର ଏମଏଲଏ ପ୍ରଣବ ବଳବନ୍ତରାୟଙ୍କ ସହିତ। ଆମେ ନିଶ୍ଚିତ ଭାବରେ ଧର୍ମଶାଳାରେ ଗୋଟିଏ ଭଲ ପଜିଟିଭ ପରିବର୍ତ୍ତନ କରିବୁ। କିନ୍ତୁ ଏବେ ଏଇଟା ଲୁଚା ନୁହଁ କି ଧର୍ମଶାଳାରେ ବି ଟିମ୍ ସାଜିକି ବିଜେଡ଼ିର ଏଠି ଯେଉଁ ଯୁବ ନେତା ଆସିଥିଲେ, ଯିଏ ଏବେ ଦେଖିପାରୁଥିବେ ଆପଣ, ଗତକାଲି ପାର୍ଟିରୁ ବି ସେ ସସ୍ପେଣ୍ଡ ହେଇଛନ୍ତି। କାହିଁକି? ଯେଉଁମାନେ ଦଳକୁ କ୍ଷତି ପହଞ୍ଚାଇବା ପାଇଁ ଆସିଛନ୍ତି, କ୍ଷତି କରିବା ମୋଟିଭରେ ଆସିଛନ୍ତି, ଦଳରେ ତାଙ୍କର କିଛି ବି ସ୍ଥାନ ନାହିଁ। ଏଇଟା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ବି ତାଙ୍କ ଭାଷଣରେ କହିଛନ୍ତି କି ଦଳରେ ସେ ଲୋକଙ୍କର ସ୍ଥାନ ନାହିଁ ଯିଏ ଛଦ୍ମ ରୂପ। ସେ ମାନ ସମ୍ମାନ ରଖିବେ, ଏ ମାଟିର ମାନ ସମ୍ମାନ ରଖିବେ। ଧର୍ମଶାଳା ମାଟି ହେଉଛି ଗୋଟେ ସ୍ୱାଭିମାନର ମାଟି। ଏଠି ଯେଉଁମାନେ ବି ଅଛନ୍ତି ବ୍ୟକ୍ତି ବିଶେଷ, ସମସ୍ତେ ତାଙ୍କ ନିଜର ସ୍ୱାଭିମାନର ଲଢ଼େଇରେ ମୋତେ ସାମିଲ କରିବେ। ଆଉ 1 ତାରିଖ ଦିନ ସମସ୍ତେ ବୁଥରେ ଯାଇକି ଏ ଝିଅକୁ ଗ୍ରହଣ କରିକି ସମସ୍ତେ ପଦ୍ମ ଚିହ୍ନରେ ଭୋଟ ଦେବେ। ଖାଲି ମୁଁ ଗୋଟେ ଏତିକି ରିକ୍ୱେଷ୍ଟ କରିବି କି ସମସ୍ତେ ଦୁଇଟି ପଦ୍ମରେ ତାଙ୍କର ଭୋଟ ଦେବେ। ଗୋଟିଏ ହେଉଛି ଲୋକସଭା, ଗୋଟିଏ ହେଉଛି ବିଧାନସଭା। ଆଉ ଏ ଝିଅକୁ ସବୁବେଳେ ତାଙ୍କ ନିଜ ପାଖରେ ରଖିକି ଯେଉଁ ବାର୍ତ୍ତା ଥିଲା ଶେଷ ରକ୍ତ। ନମସ୍କାର ବନ୍ଧୁ।
ପ୍ରଚାରର ଶେଷ ଦିନ। ଆପଣମାନେ ସମସ୍ତେ ଦେଖିପାରୁଥିବେ କି ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସମସ୍ତେ ବେଶ ଉଲ୍ଲାସରେ ଅଛନ୍ତି। ଏ ନିର୍ବାଚନଟା ଗୋଟେ ବହୁତ ଭଲ ନିର୍ଣ୍ଣାୟକ ନିର୍ବାଚନ ହେବାକୁ ଯାଉଛି ଆଉ ଏ ନିର୍ବାଚନରେ ନିଶ୍ଚିତ ଭାବରେ ଆମେମାନେ ବିଜୟ ଲାଭ କରିବାକୁ ଯାଉଛୁ। ଭାରତୀୟ ଜନତା ପାର୍ଟି ଗୋଟେ ବହୁତ ଭଲ ରେଜଲ୍ଟ କରିବାକୁ ଯାଉଛି। ଲାଷ୍ଟ 28 ତାରିଖ ଦିନ ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଆସିଥିଲେ, ଆପଣମାନେ ସେଥିରେ ବି ଦେଖିପାରୁଥିବେ କି ହଜାର ହଜାର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିକୁ। ପ୍ଲିଜ୍ କୁହନ୍ତୁ କଥା।
ଯିବା। କ'ଣ କହିବେ ଆଜି ମ୍ୟାଡ଼ାମ୍, ଆଜି ଯେଉଁ ଧର୍ମଶାଳା ବିଜେପି ପକ୍ଷରୁ ଆଜି ଆପଣ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, କ'ଣ ରହିଛି ପ୍ରତିକ୍ରିୟା, କ'ଣ?
ଆଜି ଆପଣଙ୍କ ଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିଜେପି ପକ୍ଷରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଆଜି ହେଇଛି, ଆଜି ଆମ ପ୍ରଚାର ପ୍ରସାରର ଲାଷ୍ଟ ଦିନ। ଆମେ ଏ ବାର୍ତ୍ତା ଦେବାକୁ ଚାହୁଁଥିଲୁ ବିଜେପି ପକ୍ଷରୁ କି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେଉଁ 28 ତାରିଖ ଦିନ ଧର୍ମଶାଳା ଗ୍ରସ୍ତ ଥିଲେ, ସେଥିରେ ଆପଣ ଦେଖିପାରୁଥିବେ କି ବେଶ ଉଲ୍ଲାସ ନେଇକି ହଜାର ହଜାର କାର୍ଯ୍ୟକର୍ତ୍ତାମାନେ ତାଙ୍କ ଅପେକ୍ଷାରେ 9ଟାରୁ 1 ବେଳ ପର୍ଯ୍ୟନ୍ତ କେତେ ଉଲ୍ଲାସରେ ଥିଲେ। ଏଥିରୁ ଜଣାପଡ଼ୁଛି କି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆଗାମୀ ଏ ଯେଉଁ ଇଲେକ୍ସନ୍ 1 ତାରିଖ ଦିନ ହେବାକୁ ଯାଉଛି, ଗୋଟେ ବହୁତ ଭଲ ପରିବର୍ତ୍ତନର ଏଇ ଯେଉଁ ଆଭାସଟା ଆମକୁ ମିଳିଲା ଯେଉଁ 28 ତାରିଖ ଦିନ ଯେଉଁ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ପ୍ରୋଗ୍ରାମ ଥିଲା, ଏଥିରୁ ଜଣାପଡ଼ୁଛି କି ବିଜେପି ପାର୍ଟି ୱାର୍କର ଓରିଏଣ୍ଟେଡ୍, କର୍ମୀ ଓରିଏଣ୍ଟେଡ୍, ଏଇଟା ନେତା ଓରିଏଣ୍ଟେଡ୍ ନୁହନ୍ତି। ନେତା ଆସିବେ, ନେତା ଯିବେ। ବିଗତ ଦିନରେ ବି ଆପଣ ଆର ଗୋଟେ ବହୁତ ଭଲ ଉଦାହରଣ ମୁଁ ଦେଇ ଆସିଥିଲି, ଆପଣମାନେ ବି ସମସ୍ତେ ଜାଣିଥିବେ କି 48,000 ଭୋଟରୁ 64,000 ଭୋଟ ପର୍ଯ୍ୟନ୍ତ ଯେଉଁ ଡିଫରେନ୍ସଟା ଆମେ ଗ୍ୟାପ୍ଟା ଆମେ ମେଣ୍ଟେନ୍ କରିକି ଆଗକୁ ବଢ଼ିଛୁ, 28%ରୁ 35%। ଇଏ ଭୋଟ ସବୁ ଆଙ୍କର ସମସ୍ତକୁ ଯାଉଛି କାର୍ଯ୍ୟକର୍ତ୍ତାମାନଙ୍କୁ। ଯେଉଁ କାର୍ଯ୍ୟକର୍ତ୍ତାମାନେ ବିଜେପିକୁ ଭଲ ପାଉଛନ୍ତି, ସେମାନେ ବିଜେପିରେ ରହିକି, ଆପଣ ବି ଜାଣିଥିବେ କି ରମେଶ ଚନ୍ଦ୍ର ପରିଡ଼ା ଯେ ବିଗତ ଦିନରେ ଦଳ ଛାଡ଼ିଥିଲେ, କିନ୍ତୁ ଦଳ ଛାଡ଼ିବାର କିଛି ପ୍ରଭାବ ନଥାଇକି ବି କାର୍ଯ୍ୟକର୍ତ୍ତାମାନେ ଭୋଟ ପରସେଣ୍ଟେଜକୁ ବଢ଼େଇଛନ୍ତି। ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଜୀ ଯେଉଁ ବାର୍ତ୍ତାରେ କହିଥିଲେ, ନୀରବର୍ଣ୍ଣ ଶୃଗାଳ, ବହୁତ ବେହରୁପିଆ ମାନେ ଇଲେକ୍ସନ୍ ଆସିବ, ବହୁତ ଆସିବେ, ବହୁତ ଯିବେ, ପାର୍ଟିକୁ ହ୍ୟାମ୍ପର କରିବାକୁ ଆସୁଛନ୍ତି, ପାର୍ଟିରେ ଭୋଟ ଡିଭିଜନ କରିବାକୁ ଆସୁଛନ୍ତି, ବିଜେଡ଼ି ପାର୍ଟିରୁ ଆସିକି ଏଠି ବି ଟିମ୍ ହେଇକି କାମ କରିକି କେମିତି ବିଭ୍ରାନ୍ତ କରିବେ। କିନ୍ତୁ ବହୁତ ଶୀଘ୍ର ଏସବୁ ଜିନିଷ ଆମ ଧର୍ମଶାଳାରେ ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ଜଣା ପଡ଼ିଗଲା। ଆମର ଏଠିକାର ଭୋଟର ଏତେ ମୂର୍ଖ ନୁହନ୍ତି, କାହିଁକି ଏ ମାଟି ହେଉଛି ଗୋଟେ ସ୍ୱାଭିମାନ ମାଟି। ଏଠି ସମସ୍ତଙ୍କର ନିଜର ସ୍ୱାଭିମାନ ଅଛି। ଏଠି ଏ ମାଟି ଏମିତି ଲୋକଙ୍କୁ ଗ୍ରହଣ କରିବେ ନାହିଁ ଯେଉଁମାନେ ବାହାରୁ ଆସିଛନ୍ତି ୟା ପାର୍ଟିକୁ ଯେଉଁମାନେ ହ୍ୟାମ୍ପର କରିବାକୁ ଚେଷ୍ଟା କରୁଛନ୍ତି। ତ ନିଶ୍ଚିତ ଭାବରେ ଆର ଜବାବ ଧର୍ମଶାଳା ମାଟି ଦେବ, ଆର ଜବାବ ଏଠିକାର ଲକ୍ଷେ ଲକ୍ଷେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଯେଉଁ ଭୋଟର୍ସ ମାନେ ଅଛନ୍ତି, ଆର ଜବାବ ରଖିବେ। ଆଉ ଭାରତୀୟ ଜନତା ପାର୍ଟି ଏଥିରେ ବହୁତ ଭଲ ରେଜଲ୍ଟ କରିବ ଆଉ ଗୋଟେ ବହୁତ ଭଲ ପଜିଟିଭ୍ ରେଜଲ୍ଟ ହେବ ଆଉ ଆମେମାନେ 100% ବିଜୟ ଲାଭ କରିବାକୁ ଯାଉଛୁ।
କ'ଣ କହିବେ ଭୋଟରମାନଙ୍କୁ, ଧର୍ମଶାଳା ଭୋଟରମାନଙ୍କୁ?
ମୁଁ ଭୋଟରମାନଙ୍କୁ ଖାଲି ଗୋଟିଏ ଅନୁରୋଧ କରିବାକୁ ଚାହିଁବି କି ମୁଁ ଏ ମାଟିର ଝିଅ, ଏ ମାଟି ହେଉଛି ମୋ ଜନ୍ମ ମାଟି, ଏ ମାଟି ହେଉଛି ଗୋଟେ ସ୍ୱାଭିମାନ ମାଟି। ମୁଁ ସମସ୍ତଙ୍କ ଘରେ ଗୋଟେ ଝିଅ ପରିକା ସଜିବାକୁ ଚାହୁଁଛି। ମୁଁ ଆପଣମାନଙ୍କର ନେତ୍ରୀ ନୁହଁ, ମୁଁ ଆପଣମାନଙ୍କର ପରିବାରର ଜଣେ ସଦସ୍ୟ। ଏ ସଦସ୍ୟକୁ ଆପଣଙ୍କର ଘରେ ସେହିପରି ଭାବରେ ସଜେଇବେ ଯେଉଁପରି ଭାବରେ ଆପଣମାନେ ଆପଣଙ୍କ ଘରରେ ଜଣେ ସଦସ୍ୟକୁ ଆପଣ ଗ୍ରହଣ କରୁଛନ୍ତି। 1 ତାରିଖ ଦିନ ଆପଣଙ୍କର ଏ ଝିଅକୁ ସମସ୍ତେ ଅନୁରୋଧ କରୁଛି, ସମସ୍ତେ ପଦ୍ମ ଚିହ୍ନରେ ଯାଇକି ଭୋଟ ଦେବେ।